ତ hey guys, welcome back my YouTube channel Biswajit ସାହୁର ନ୍ୟୁ ବ୍ଲଗ୍ର ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଓ ବିନ୍ଦାସରେ ଥିବେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ବି ୟୁଟ୍ୟୁବ୍ରେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି କମ୍ପାନୀ ଛୁଟି ଅଛି। ଆଜି ହେଉଛି 78ତମ ଅଗଷ୍ଟ 15। ତ ଆଜିର ଦିନରେ ଦେଶ ସ୍ୱାଧୀନ ହେଇଥିଲା। ତ ସେୟା ହିଁ। ତ ଏବେ ବାହାରିଛି ମୁଁ ମାର୍କେଟ କିଛି ଜିନିଷ ଆଣିବା ପାଇଁ। ତ ଚାଲନ୍ତୁ ଯିବ ମାର୍କେଟ। ଆଜି ପାଗ ବି ବହୁତ ଥଣ୍ଡା ଥଣ୍ଡା, ଦେଖିପାରୁଥିବେ, ବହୁତ ଥଣ୍ଡା ପାଗ କରୁଛି। ତ ଗାଇସ୍, ଦେଖିପାରୁଥିବେ ଏଇଭଳି କିଛି ପରିବା ମାର୍କେଟ ଅଛି। ତ ପରିବା, ବିଭିନ୍ନ ପ୍ରକାର ପରିବା ମିଳେ ଏଇ ଜାଗାରେ। ତ ଗାଇସ୍, ଆଗକୁ ରାକ୍ଷୀ ଅଛି, ସେଥିପାଇଁ ରାକ୍ଷୀ ଷ୍ଟଲ୍ ବି ବସିଗଲାଣି। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ମାର୍କେଟରୁ ଯାଇକି ପୁଣି ରୁମ୍କୁ ପଳେଇ ଆସିଲି। ତ ଏବେ ଫିଲହାଲ ଟିକେ ଟିକେ ଖରା ହେଇଗଲାଣି। ସେତେବେଳେ ମେଘ ହେଲା ବେଳେ ମେଘ ପକାଉଥିଲା ଠୁପେ ଠୁପେ, ଏବେ ଖରା ହେଇଗଲାଣି। ତ ଆଜି କିଛି କହିବା ପାଇଁ ଚାହୁଁଛି ଅଗଷ୍ଟ 15 ବିଷୟରେ। 1947 ମସିହା ଅଗଷ୍ଟ 14 ତାରିଖ ଦିନ ମଧ୍ୟରାତ୍ରିରେ ଆମ ଦେଶ ସ୍ୱାଧୀନ ହେଇଥିଲା। ତ ସେଇଦିନ ଇଂରେଜଙ୍କ କବଳରୁ ଆମ ଦେଶ ସ୍ୱାଧୀନ ହେଇଥିଲା। ତ ଆମ ଦେଶ ପାଇଁ ବହୁତ ଲୋକ ବି ବଳିଦାନ ଦେଇଛନ୍ତି, ତାଙ୍କ ଜୀବନକୁ ମାନେ ଦେଇ ଆମ ଦେଶକୁ ସେମାନେ ସ୍ୱାଧୀନତା ଆଣିଛନ୍ତି। ତ ତାଙ୍କ ମଧ୍ୟରୁ ହେଲା ଆମର ସୁଭାଷ ଚନ୍ଦ୍ର ବୋଷ, ଜାତିର ପିତା ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଏମିତି ସବୁ ଢେର ସାରା ବଳିଦାନ ଦେଇକି ଆମ ଦେଶକୁ, ଯାହାଫଳରେ କି ଆମେ ଆଜି ସ୍ୱାଧୀନ ଭାବେ ସବୁଆଡ଼କୁ ବୁଲି ପାରୁଛେ, ଖାଇପାରୁଛେ, ଯାହା ବି କରିପାରୁଛେ ଆମେ ସ୍ୱାଧୀନ ଭାବେ। ତ ସେୟା ହିଁ। ତ ଇଂରେଜ କବଳରୁ ଆମର 1947 ମସିହା ଅଗଷ୍ଟ 14 ତାରିଖ ଦିନ ସ୍ୱାଧୀନ ହେଇଥିବାରୁ ତ 15 ତାରିଖକୁ ଆମର ସ୍ବାଧୀନତା ଦିବସ ରୂପେ ପାଳନ କରାଯାଏ। ତ ସେୟା ହିଁ। ତ ଏଠି ସେମିତି କଲେଜ ଗୋଟେ ଯାଇଥିଲି ଏବେ, କିନ୍ତୁ ସେଠି ତ ଏଣ୍ଟ୍ରି ନାହିଁ। ତ କଲେଜରେ ଏମିତି ପତାକା ଉତ୍ତୋଳନ ହେଇଥିଲା ଏମିତି ସେ ଛକ ପାଖରେ। ତ ଆଜି ଭାବିଥିଲି ଟିକେ ଦିଲ୍ଲୀର ଲାଲକିଲ୍ଲା ଯିବି ବୋଲି, କିନ୍ତୁ ହେଇପାରିଲାନି, କାହିଁକିନା ଟିକେ ସକାଳୁ ସକାଳୁ ବର୍ଷା ହେଇଗଲା ନା। ତ ସେୟା ହିଁ। ତ କମ୍ପାନୀ ଛୁଟି ଥିଲା, ରୁମ୍ରେ ରହିଥିଲି। ତ ଏବେ ଦେଖିପାରୁଥିବେ, ମାର୍କେଟରୁ ଯାଇକି ଜିନିଷ ସବୁ କିଣି ଆଣିଲି। ତ ପରିବାପତ୍ର ଟିକେ କିଛି କିଛି ଆଣିଲି। ତ ଏପଟେ କୋବି ଜାଣିଛନ୍ତି, ଫୁଲକୋବି, ଫୁଲକୋବିର ଦାମ କେତେ? 80 ଟଙ୍କା। और ବନ୍ଧାକୋବିର ଦାମ ହେଲା 40 ଟଙ୍କା। ତ ସେପଟେ କେମିତି କ'ଣ ରେଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ସେୟା ହିଁ। ତ ଏବେ ଫିଲହାଲ ହେଇଗଲାଣି 12ଟା। ତ ଟିକେ ଗାଧେଇ ପଡ଼ିବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ତ ଏବେ ରୋଷେଇ ବି ଚାଲିଛି, ସାଙ୍ଗମାନେ ସବୁ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଗାଧେଇ ପଡ଼ିବା। ହେ ଗାଇସ୍, ଦେଖିପାରୁଥିବେ ଏବେ ଆସିକି 6ଟା ବାଜିଗଲାଣି, କାହିଁକିନା ମୁଁ ଯାଇଥିଲି ଯେଉଁ ମାର୍କେଟ, ମାର୍କେଟରୁ ଆସିକି ସିଧା ଖାଇକି ଗାଧେଇକି ଶୋଇ ପଡ଼ିଥିଲି। ତ ଗୋଟେ ଜିନିଷ ଦେଖିପାରୁଥିବେ, ଆକାଶର ଗୋଟେ ଜିନିଷ ଦେଖନ୍ତୁ। ତ ଏଇ ଜିନିଷଟି ଦେଖନ୍ତୁ, ପୁରା ରକେଟର ଯାଉଛି ଆଗକୁ ଆଗକୁ। ଗାଇସ୍, ଏଇ ଜିନିଷଟି କ'ଣ? ଏଇ ଯେଉଁ ଆକାଶରେ ଧୂଆଁ ହେଇକି ପୁରା ରେଖା ଟାଇପ୍ର ଯାଉଛି, ତ ସେ ଜିନିଷଟି କ'ଣ ଆପଣ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଗାଇସ୍, ଏବେ ଓଡ଼ିଶାରେ ତ ପାଖାପାଖି ସନ୍ଧ୍ୟା ହେଇସାରିଥିବ, କାହିଁକିନା 6ଟା ବାଜିଲାଣି ନା। ତ ଏଠି ଆମର ଦିନ ଅଛି। ତ ଦିନ ସାରା ଆଜି ମୁଁ ବହୁତ ଜାଗା ଦେଖିଲି, କିନ୍ତୁ ଏଠି ପାଖାପାଖି ସେମିତି କିଛି ପତାକା ଉତ୍ତୋଳନ ହେଇନାହିଁ କୁଆଡ଼େ। ନହେଲେ ଆପଣଙ୍କୁ ମୁଁ ଭିଡ଼ିଓ ନିହାତି ସେୟାର କରିଥାନ୍ତି। ତଥାପି ଗୋଟେ ଜାଗାରୁ ଭିଡ଼ିଓ ବନେଇଛି, ତ ସେଇଟାକୁ ମୁଁ ଅପଲୋଡ଼ ତ କରିବି, ଦେଖିବେ ଆପଣମାନେ। ଓ ଏ ସାଇଡ଼୍ ମାନେ ତ କମ୍ପାନୀ ସବୁ ଛୁଟି ଥିଲା, ତ ଭିତରକୁ ଏଲାଉ ବି ନାହିଁ, ନହେଲେ ଯାଇଥାନ୍ତି। ତ ସେୟା ହିଁ। ଦ୍ୱିପହରେ ଆଜି କୋବି ହେରିକା ଆଣିଥିଲି, ତ କୋବି ଝୋଳ ଆଉ ଭାତ ଖାଇ ଦେଇଥିଲି, ତ ଶୋଇପଡ଼ିଥିଲି। ଏବେ ଆଉ ଉଠିଲି 6ଟା ବେଳେ। ତ ସେୟା ହିଁ, ରାତି ହେଇଗଲାଣି। ଆଉ ପାଖାପାଖି ଦେଖିପାରୁଥିବେ, ଆକାଶ ଏବେ ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି, ଆକାଶ ବି ସେମିତି ଭଲ ବି ଅଛି। ଗାଇସ୍, ଜାତୀୟ ପତାକାକୁ ତ୍ରିରଙ୍ଗା କାହିଁକି କୁହନ୍ତି ଆପଣମାନେ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ଜାଣିଥିବେ ନିହାତି, କାହିଁ ଏବେ ଆପଣମାନେ ବଡ଼ ହେଇଗଲେଣି, ତ ଏତେ କିଛି ମନ ନଥିବ। ଯଦି ବି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କିଛିଟା ଆମର ଆଜି ଜାତୀୟ ପତାକା ବିଷୟରେ କିଛି କହୁଛି। ତ ଏ ଜାତୀୟ ଯେଉଁ ତିରଙ୍ଗା, ତିରଙ୍ଗାର ଅର୍ଥ ହେଉଛି ଜାତୀୟ ପତାକାର ତିନୋଟି ରଙ୍ଗ ଆପଣମାନେ ଜାଣିଛନ୍ତି, ଯେଉଁଟାକି ଉପରଟି ହେଉଛି ନାରଙ୍ଗୀ ବା କମଳା, ମଝିରେ ହେଉଛି ଧଳା, ତା ମଝିରେ ଗୋଟେ ଅଶୋକ ଚକ୍ର, ଆଉ ବାକି ତଳଟି ସବୁଜ। ଇଏ ହେଉଛି ତିରଙ୍ଗାର ତିନୋଟି ରଙ୍ଗ। ତ ଏଇ ଯେଉଁ ତିନୋଟି ରଙ୍ଗର ବି କିଛି କିଛି ତାର ଅର୍ଥ ଅଛି, ଯେଉଁଟା ଆପଣମାନଙ୍କୁ ମୁଁ ଆଜି କହିବି। ଏଇ ଜାତୀୟ ପତାକାକୁ ଆମର ଫାଷ୍ଟ ଯେତେବେଳେ ବାହାରିଥିଲା, ମାନେ ଏଇ ଜାତୀୟ ପତାକାଟି ତାକୁ କିଏ ବାହାର କରିଥିଲେ ଆପଣ ଜାଣିଛନ୍ତି ବା ଡିଜାଇନ୍ କରିଥିଲେ ଜାଣିଛନ୍ତି? ତାକୁ ଡିଜାଇନ୍ କରିଥିଲେ ପିଙ୍ଗାଳି ଭେଙ୍କିଆ। ପିଙ୍ଗାଳି ଭେଙ୍କିଆ, 1947 ମସିହା। ତ 1947 ମସିହା ଜୁଲାଇ 22 ତାରିଖ ଦିନ ଏ ପତାକାର ଡିଜାଇନଟା ବାହାର ହେଇଥିଲା। ତ ପିଙ୍ଗାଳି ଭେଙ୍କିଆ ନାମକ ଜଣେ ଯୁବକ, ସେ ତାଙ୍କ ଘର ରହୁଛି ଆନ୍ଧ୍ରପ୍ରଦେଶର, ସେ ସେଇ ଡିଜାଇନଟାକୁ ବାହାର କରିଥିଲେ। ତ ଗାଇସ୍, ଉପରେ ଥିବା ନାରଙ୍ଗୀ ରଙ୍ଗ ସାହସ ଓ ବୀରତ୍ୱର ସୂଚକ ପ୍ରଦାନ କରୁଥିବା ବେଳେ ମଝିରେ ଥିବା ଯେଉଁ ଧଳା ରଙ୍ଗଟି, ସେଟା ହେଉଛି ସତ୍ୟ ଓ ଶାନ୍ତିର ରଙ୍ଗ ପ୍ରତୀକ, ଓ ତା ତଳେ ଯେଉଁ ସବୁଜ ରଙ୍ଗଟି, ସେଟା ହେଉଛି ଭ୍ରାତୃତ୍ୱର ପ୍ରତୀକ। ମଝିରେ ଥିବା ଚକଟି ହେଉଛି ଧର୍ମର ଚକ୍ର, ସେଇଟା ହେଉଛି ଆମର ପ୍ରଗତିର ପ୍ରତୀକ। ତ ସେୟା ହିଁ ତ ଜାଣିଲେ ସେ ବିଷୟରେ, ପତାକା ବିଷୟରେ ଜାଣିଲେ, ପତାକା ତିନୋଟି ରଙ୍ଗର ଅର୍ଥ ବି ଜାଣିଲେ। ତ ସେୟା ହିଁ। ତ ଏବେ ଖାଇଦେଲେ ମୁଢ଼ି ଆଉ ଅଟା ଚକୁଳି ହେଇଥିଲା, ତ ଖାଇଦେଲି। ଏବେ ଟିକେ ପେଟ ପୁରିଗଲା। ରାତିରେ ପଖାଳ ଖାଇବା ଆଉ ଦେଖିବା କ'ଣ ଯଦି ହେଇଥିବ କିଛି ଖାଇବା ଆଉ। ତ ସେଇଆ ହିଁ। ଏବେ ରାତି ଆସିକି ହେଇଗଲାଣି 8ଟା। ତ ଆଜିର ବ୍ଲଗ୍ଟି ଏତିକି। ଫାଇନାଲି ବ୍ଲଗ୍ଟି ଆଜି ସରିଗଲା। ତ ଛୋଟିଆ ବ୍ଲଗ୍ଟି ଥିଲା। ତ ଆଉ ନେକ୍ସଟ ଭିଡ଼ିଓ ଟିକେ ବ୍ଲଗ୍ ବଡ଼ ଆଣିବି। ତ ଆଜି ବ୍ଲଗ୍ଟି ବହୁତ ଛୋଟ ଥିଲା। ତ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ହିନ୍ଦ। ତ ରହୁଛି, ବାଏ ବାଏ। ନେକ୍ସଟ ଭିଡ଼ିଓ ଆପଣଙ୍କ ସହ ଦେଖା ହେବ। ଜୟ ଜଗନ୍ନାଥ।